Hello friends, this is Alekh and welcome to Pedagogical Zone. ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ Right to Education Act, RTE 2009, ତାର କିଛି କି ପଏଣ୍ଟସ୍ ଆମେ ନେଇଛୁ। ତା ସହ 36 ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍, 36ଟା MCQ ଆମେ ନେଇଛୁ। ଏଇ କ୍ଲାସ୍ରେ ଆମେ ମଧ୍ୟ ତାକୁ ଡିସ୍କସନ୍ କରିଦେବୁ। ତ ବର୍ତ୍ତମାନ କି ପଏଣ୍ଟସ୍ ଗୁଡ଼ାକ ଆମେ ସବୁ ଦେଖିଦେବା ଯେ କ'ଣ କହିଛି ଯେ ତାର ଅଫିସିଆଲ୍ ନେମ୍ କ'ଣ। RTE 2009ର ଅଫିସିଆଲ୍ ନେମ୍ କ'ଣ ନା RCFCE। ଠିକ୍ ଅଛି। ବା ତାକୁ ଯଦି ଫୁଲ୍ ଫର୍ମ କହିବେ ମଧ୍ୟ RCFCE। ତା ପୁରା ନାମ ହେଉଛି Right of Children to Free and Compulsory Education। ପିଲାମାନଙ୍କୁ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ଦିଆଯିବ। କେତେରୁ କେତେ ବର୍ଷର ପିଲାମାନଙ୍କୁ ନା 6ରୁ 14 ବର୍ଷର ପିଲାମାନଙ୍କୁ। ଠିକ୍ ଅଛି। ଯଦି ଡିସେବୁଲ୍ ପିଲା ହୋଇଥାନ୍ତି, ଦେନ୍ 6ରୁ 18 ବର୍ଷର ପିଲାମାନଙ୍କୁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଯିବ ଡିସେବୁଲ୍ ପିଲାମାନଙ୍କୁ। ଠିକ୍। ତାପରେ ହେଉଛି କ'ଣ, ଏଇ ଯେଉଁ RTE 2009 ଆକ୍ଟଟା ଆକ୍ଚୁଆଲି ଆସିଥିଲା କେଉଁଠୁ ନା ଡିସେମ୍ବର 2012, 2002 ମସିହାରେ ଆମର ସମ୍ବିଧାନ 86ତମ ସଂଶୋଧନ ହେଲା। ଠିକ୍ ଅଛି। ସେଥିରେ ଆପଣଙ୍କର ଆର୍ଟିକିଲ୍ 21 ଏକୁ କ'ଣ କରାହେଲା ନା ଏଣ୍ଟ୍ରି କରାହେଲା। କେଉଁଟାରେ? 86ତମ ସମ୍ବିଧାନ ସଂଶୋଧନରେ। ହେଲେ କି ଆର୍ଟିକିଲ୍ 21 ଏ କ'ଣ କହିଲା ନା ଶିକ୍ଷା ହେଉଛି ଗୋଟେ ଆମର କ'ଣ ଯେଉଁ ମୌଳିକ ଅଧିକାର ରହୁଛି ଏବଂ ପିଲାମାନଙ୍କୁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଯାଉ। ବୁଝିହେଉଛି? ଆଚ୍ଛା, ତାପରେ କ'ଣ ହେଲା? ସେଇ ବିଲ୍ଟାକୁ, ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ବିଲ୍ଟାକୁ ରାଜ୍ୟସଭାରେ କିଏ ପାସ୍ କରାହେଲା ନା 20 ଜୁଲାଇ 2009ରେ। ଆଉ ଲୋକସଭାରେ କିଏ ପାସ୍ କରାହେଲା? 4 ଅଗଷ୍ଟ 2009ରେ। ଯେପର୍ଯ୍ୟନ୍ତ ପ୍ରେସିଡେଣ୍ଟଙ୍କର ସିଗ୍ନେଚର ନ ହେଇଛି, ତାହା କ'ଣ ଆକ୍ଟ ହୋଇପାରିବ କି? ହୋଇପାରିବ ନାହିଁ। ତ ଆକ୍ଟ ତାହା କେତେବେଳେ ହେଲା? ପ୍ରେସିଡେଣ୍ଟଙ୍କର ଯେଉଁ ସିଗ୍ନେଚର ହେଲା କେବେ ନା 26 ଅଗଷ୍ଟ 2009ରେ। ଠିକ୍ ଅଛି। 26 ଅଗଷ୍ଟ 2009ରେ ପ୍ରେସିଡେଣ୍ଟ କ'ଣ କରିଥିଲେ? ସିଗ୍ନେଚର ସେଟା କରିଥିଲେ ବିଲ୍ଟା। ଠିକ୍ ଅଛି। ଆଉ ତାହା ସେଇଠୁ କ'ଣ ହେଲା ନା ଆକ୍ଟରେ ପରିଣତ ହୋଇଥିଲା। ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ ନା ଡକ୍ଟର ପ୍ରତିଭା ପାଟିଲ ଥିଲେ। ଠିକ୍ ଅଛି। ତାପରେ ନେକ୍ସଟ ରହୁଛି କ'ଣ ଆମର? ତାପରେ କ'ଣ କହିଛି? ତାହା ସିନା 26 ଅଗଷ୍ଟ 2009ରେ କ'ଣ ହେଲା, ଆପଣଙ୍କର ଆକ୍ଟରେ ପରିଣତ ହେଲା, କିନ୍ତୁ ଅଲ୍ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ କେବେ ହୋଇଥିଲା ନା 1 ଏପ୍ରିଲ 2010ରେ। ଠିକ୍ ଅଛି। 1 ଏପ୍ରିଲ 2010ରେ ଇମ୍ପ୍ଲିମେଣ୍ଟ ହେଲା all India except Jammu and Kashmir। Jammu Kashmir ବ୍ୟତୀତ ସବୁ ମାନେ ଭାରତ ସାରା ଇମ୍ପ୍ଲିମେଣ୍ଟ ହୋଇଥିଲା। ଆଉ ଆର୍ଟିକିଲ୍ 45 ହେଲେ କି ଏହା ବେସ୍ ଥିଲା ଆର୍ଟିକିଲ୍ 45 ଉପରେ ଅବଶ୍ୟ, କିନ୍ତୁ ଆମର ଆର୍ଟିକିଲ୍ 45 କ'ଣ କହିଛି ନା ECCE, ଅର୍ଥାତ୍ 3ରୁ 6 ବର୍ଷର ପିଲାମାନଙ୍କର ଏଜୁକେସନ୍ କଥା କହିଛି। ECCE, Early Child Care Education ଯେଉଁଟା କୁହାଯାଇଥାଏ, ଆମର ଅଙ୍ଗନବାଡ଼ି ପିଲାମାନେ ଯେଉଁ ରହୁଛନ୍ତି, ଆମର ଯେଉଁ ନର୍ସରୀ ପିଲାମାନେ ରହୁଛନ୍ତି, ସେମାନଙ୍କ କଥା କିଏ କହିଛି ସମ୍ବିଧାନରେ? ଆର୍ଟିକିଲ୍ 45। ଠିକ୍ ଅଛି। ଆମର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେଉଁ ରହିଛି RTEର, ତାର କେତେଟା ଚାପ୍ଟର ଅଛି ନା ଆପଣଙ୍କର ସାତଟା ଚାପ୍ଟର ଅଛି। ସେକ୍ସନ୍ ଅଛି କେତୋଟା ନା 38 ସେକ୍ସନ୍ ଅଛି। ଠିକ୍ ଅଛି। ତ ତାର ସବୁ କ'ଣ କ'ଣ ସବୁ ନିୟମ ଥିଲା ସେତେବେଳେ, କ୍ରାଇଟେରିଆ କ'ଣ କ'ଣ ଥିଲା ଯେ ପିଲାମାନଙ୍କୁ ନୋ ଫେଲ୍, ପିଲାମାନଙ୍କୁ ଫେଲ୍ କରାଯିବ ନାହିଁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଠିକ୍ ଅଛି। କ୍ଲାସ୍ 8 ପର୍ଯ୍ୟନ୍ତ ପିଲାମାନଙ୍କୁ ଫେଲ୍ କରାଯିବ ନାହିଁ। କାହା ଅନୁସାରେ ନା NDP, no detention policy ଅନୁସାରେ। କିନ୍ତୁ ପରବର୍ତ୍ତୀ ଅନୁସାରେ 2019ରେ ତାହା କ'ଣ କରାହେଇଛି ଆପଣଙ୍କର ନା ତାକୁ ସଂଶୋଧନ ମଧ୍ୟ କରାହେଇଛି। ଠିକ୍ ଅଛି। ତାପରେ କ'ଣ ହେଲା, ଅନ୍ୟ ନିୟମ ଦେଖିବା ଯେ ଯେଉଁ କହିଲାନି କି ଫ୍ରି ଆଣ୍ଡ କମ୍ପଲସରି କଥା କହିଥିଲା, ତ ଫ୍ରିର ଅର୍ଥ ହେଉଛି କ'ଣ ନା ନୋ ଚାର୍ଜେସ୍। ହେଲେ କି ଫ୍ରିର ଅର୍ଥ ନୋ ଚାର୍ଜେସ୍ ମାନେ ପିଲାମାନଙ୍କୁ ଆଡ଼ମିସନ୍ ଫି ରହିବନି, ପଡ଼ିବନି, ଆଡ଼ମିସନ୍ ଫି ପଡ଼ିବ ନାହିଁ। ଠିକ୍ ଅଛି। ତା ସହ ୟୁନିଫର୍ମ ପାଇଁ ମଧ୍ୟ କିଛି ଫି ଦେବାକୁ ପଡ଼ିବନି, ହେଲା, ବୁକ୍ସ ପାଇଁ ମଧ୍ୟ କିଛି ଫି ଦେବାକୁ ପଡ଼ିବନି। ହେଲେ କି ଏସବୁ କୁହାଯାଇଥିଲା। ଠିକ୍, କିଛି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଆଉ କମ୍ପଲସରି କ'ଣ ଥିଲା? ପ୍ୟାରେଣ୍ଟସ୍ମାନଙ୍କ ପାଇଁ କମ୍ପଲସରି ଥିଲା ଯେ ପିଲାମାନଙ୍କୁ ସ୍କୁଲକୁ ପାଠ ପଢ଼ିବା ପାଇଁ ଛାଡ଼ିବେ, ଏଇଟା ପ୍ୟାରେଣ୍ଟସ୍ମାନଙ୍କର କର୍ତ୍ତବ୍ୟ ହେଲା। ଏଇଟା କେଉଁଟା ଲେଖା ହେଇଛି ନା ଆପଣଙ୍କର ଆର୍ଟିକିଲ୍ 51 ଏର କେରେ ଲେଖାଯାଇଛି। ଠିକ୍ ଅଛି। ଆଉ କ'ଣ କ'ଣ ଥିଲା କ୍ରାଇଟେରିଆ ନା ନୋ ଫିଜିକାଲ୍ ପନିସମେଣ୍ଟ, ପିଲାମାନଙ୍କୁ ଫିଜିକାଲ୍ ବା ମେଣ୍ଟାଲ ହାରାସମେଣ୍ଟ କରାଯିବ ନାହିଁ। No private tuition by teachers, ଯେଉଁ ଟିଚର୍ ମାନେ ଅଛନ୍ତି ସେମାନେ ପ୍ରାଇଭେଟ୍ ଟ୍ୟୁସନ୍ କରିପାରିବେ ନାହିଁ। No capitation fee, capitation fee ନିଆଯିବ ନାହିଁ। କିନ୍ତୁ ଯେଉଁ ପ୍ରାଇଭେଟ୍ ସ୍କୁଲ ରହୁଛନ୍ତି, ଯେଉଁ EWS category ରହୁଛନ୍ତି, ସେମାନଙ୍କ ପାଇଁ 25% ରିଜର୍ଭେସନ୍ ମିଳିପାରିବ, SC, ST, EWS ଯେଉଁ ରହୁଛନ୍ତି। ଠିକ୍ ଅଛି। No screening procedure, screening procedure ହେବ ନାହିଁ। ଯେଉଁ ଆପଣଙ୍କର ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ଇଣ୍ଟରଭ୍ୟୁ ଟାଇପ୍ର ନିଆଯାଏନି କି ପିଲାଙ୍କୁ ଯେଉଁ ଆଡ଼ମିସନ୍ କଲାବେଳେ, ତାହା ହେବ ନାହିଁ। ଠିକ୍ ଅଛି। ଆଉ କ'ଣ କ'ଣ କରାଯିବ ନା ସେପାରେଟ୍ ଟଏଲେଟ୍ କରାଯିବ ବଏଜ୍ ଆଉ ଗାର୍ଲସମାନଙ୍କ ପାଇଁ, ପ୍ଲେ ଗ୍ରାଉଣ୍ଡ ଫ୍ୟାସିଲିଟି ରହିବ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ରହିବ, ଆଉ ଟ୍ରେଣ୍ଡ ଟିଚର୍ ମାନେ ରହିବେ। ଯେଉଁମାନେ ପଢ଼େଇବେ, ଯେଉଁ ଟିଚର୍ ମାନେ ଟ୍ରେଣ୍ଡ ହେଇଥିବା ଦରକାର। ଠିକ୍ ଅଛି। ତାପରେ ଦେଖିବା ଆଉ କ'ଣ ରହିଲା ନା ଆପଣଙ୍କର କ୍ଲାସ୍ 1ରୁ କ୍ଲାସ୍ 5, ଏଇଟା କ'ଣ କୁହାଯାଏ ଆପଣଙ୍କର? ପ୍ରାଇମେରୀ କୁହାଯାଏ, ନୁହେଁ କି? ଆଉ କ୍ଲାସ୍ 6ରୁ କ୍ଲାସ୍ 8 ପର୍ଯ୍ୟନ୍ତ କ'ଣ କୁହାଯାଏ? ଅପର ପ୍ରାଇମେରୀ କୁହାଯାଏ। ଏଇ ଯେଉଁ RTE 2009ଟା ଆପଣଙ୍କର 1 ଟୁ 8 ପର୍ଯ୍ୟନ୍ତ, କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ, ଠିକ୍ ଅଛି। ତ କ'ଣ କହିଥିଲା? ଯେଉଁ କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ପିଲାମାନେ ରହୁଛନ୍ତି, 1 କିଲୋମିଟର ଫ୍ରମ୍ ହୋମ୍, ତାଙ୍କ ଘରଠାରୁ 1 କିଲୋମିଟର ଦୂରରେ ବିଦ୍ୟାଳୟ ସ୍ଥାପନ ହେଇଥିବା ଦରକାର। କିନ୍ତୁ 6 ଟୁ 8 ମାନଙ୍କର 3 କିଲୋମିଟର ଫ୍ରମ୍ ହୋମ୍, ଘରଠାରୁ 3 କିଲୋମିଟର ଦୂରରେ। ଆଚ୍ଛା, କ୍ଲାସ୍ 1 ଟୁ 5 କ'ଣ କହିଲା ନା 800 ଘଣ୍ଟା, ଗୋଟେ ବର୍ଷରେ ପିଲାମାନେ 800 ଘଣ୍ଟା ପଢ଼ିବେ ସ୍କୁଲରେ। ଆଉ 6 ଟୁ 8ରେ କ'ଣ କୁହାଗଲା ନା ପିଲାମାନେ 1000 ଘଣ୍ଟା ପଢ଼ିବେ, ଠିକ୍ ଅଛି। ଏଠି କ'ଣ କୁହାହେଲା ନା 200 ୱାର୍କିଂ ଡେଜ୍, ଗୋଟେ ବର୍ଷରେ 200 ୱାର୍କିଂ ଡେଜ୍ ରହିବ। ଏଠି କେତେ ରହିବ ନା 220 ୱାର୍କିଂ ଡେ। କେବେ? କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ। ଆଉ ଷ୍ଟୁଡେଣ୍ଟ ଟିଚର ରେସିଓ କେତେ ରହିବ ନା 30:1, 1ରୁ 5ରେ। ଆଉ 6 ଟୁ 8ରେ କେତେ ରହିବ ନା 35:1 ରହିବ। ଆଉ ପର୍ ୱିକ୍ 45 ଘଣ୍ଟା କ'ଣ ରହିବ ନା ସେମାନଙ୍କର ଯେଉଁ ପାଠପଢ଼ା କରାଯିବ ପର୍ ୱିକ୍ରେ, ଠିକ୍ ଅଛି। ତାପରେ ନେକ୍ସଟ ରହୁଛି କ'ଣ ଆପଣଙ୍କର ଷ୍ଟୁଡେଣ୍ଟ ଟିଚରମାନଙ୍କ କଥା ଏଠି କହିଛି, କେତେ ଜଣ ଟିଚର ରହିବେ। ଯଦି ଗୋଟେ ସ୍କୁଲରେ ପିଲାଙ୍କର ସଂଖ୍ୟା ଅପ୍ ଟୁ 60, 60 ଅଛନ୍ତି, ଦେନ୍ ଆପଣ ଦୁଇ ଜଣ ଟିଚର ରହିବେ। ଯଦି ଏଇଟା 60ରୁ ନ ମାନେ 61ରୁ, ଠିକ୍ ଅଛି, 61ରୁ 90 ହେଲେ ଆପଣଙ୍କର ତିନି ଜଣ ଟିଚର ରହିବେ। ଏଟା ଆପଣଙ୍କର 91ରୁ 120 ହେଲେ କେତେ ରହିବେ ନା ଚାରି ଜଣ ଟିଚର ରହିବେ। ଆଉ ଯଦି ପିଲା ସଂଖ୍ୟା 150ରୁ ଅଧିକ ଅଛନ୍ତି, ଦେନ୍ ଜଣେ ହେଡ଼ମାଷ୍ଟର ରହିବ, ପ୍ଲସ୍ ତା ସହ ପାଞ୍ଚ ଜଣ ଟିଚର ରହିବେ, ଠିକ୍ ଅଛି। ଆଉ ଯଦି କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ପିଲା ସଂଖ୍ୟା 200 ପ୍ଲସ୍ ହେଇଗଲେ, 200ରୁ ଅଧିକ ରହିଲେ, ଦେନ୍ ଷ୍ଟୁଡେଣ୍ଟ ଅନୁପାତ ଟିଚର ଯେଉଁ ରେସିଓ ରହିବ କେତେ ନା 40:1 ରହିବ, ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ବର୍ତ୍ତମାନ ଦେଖିବା କ'ଣ ସବୁ କହିଛି ଯେ ପ୍ରଥମ କ୍ୱେଶ୍ଚନ୍ କହିଲା କ'ଣ? When was RTE Act 2000 implement? RTE Act 2009 implement କେବେ ହୋଇଥିଲା ନା 20 ଜୁଲାଇ 2009, 26 ଜୁଲାଇ ଅଗଷ୍ଟ 2009, 4 ଅଗଷ୍ଟ 2009 ନା 1 ଏପ୍ରିଲ 2009? କେବେ ହୋଇଥିଲା ଆପଣଙ୍କର ଇମ୍ପ୍ଲିମେଣ୍ଟ ଅଲ୍ ଇଣ୍ଡିଆରେ? 1 ଏପ୍ରିଲ 2010ରେ, ଠିକ୍ ଅଛି। 1 ଏପ୍ରିଲ 2010ରେ କ'ଣ ହେଇଥିଲା? ଇମ୍ପ୍ଲିମେଣ୍ଟ ହୋଇଥିଲା, ହେଲା କି? 20 ଜୁଲାଇରେ ରାଜ୍ୟସଭାରେ ବିଲ୍ ପାସ୍ ହେଇଥିଲା। ଏଠି 24 ଅଗଷ୍ଟରେ ପ୍ରେସିଡେଣ୍ଟ ଯେଉଁ ସିଗ୍ନେଚର କରିଥିଲେ ଏବଂ 4 ଅଗଷ୍ଟରେ ଆପଣଙ୍କର କ'ଣ ରହୁଛି ନା ଲୋକସଭାରେ ପାସ୍ ହେଇଥିଲା। କିନ୍ତୁ ଆପଣଙ୍କର କରେକ୍ଟ ଆନ୍ସର୍ ଆମର କ'ଣ ଏଠି କହିଛି ଇମ୍ପ୍ଲିମେଣ୍ଟ କଥା? 1 ଏପ୍ରିଲ 2010। ତାପରେ 2 ନମ୍ବର କ'ଣ କହିଲା? 2 ନମ୍ବର କହିଲା କ'ଣ? According to RTE Act 2009ର there should be a pupil teacher ratio class 6ରୁ 8, ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ପ୍ୟୁପିଲ୍ ଟିଚର ରେସିଓ କେତେ ରହିବ? 40:1, 35:1, 30:1 ନା 45:1? କେତେ ରହିବ ଆପଣଙ୍କର? ଛଅରୁ ଯେଉଁ ରହିବ ଯେଉଁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନା 35:1। ତାପରେ RTE 2009 ପ୍ରେସ୍କ୍ରାଇବ୍ସ, କ'ଣ ପ୍ରେସ୍କ୍ରାଇବ୍ କରୁଛି ନା ମିନିମମ୍ ସିଡ୍ୟୁଲ୍ ପର୍ ୱିକ୍, ଜଣେ ଶିକ୍ଷକ ପର୍ ୱିକ୍ କେତେ ସମୟ ସ୍କୁଲରେ ପଢ଼ାଯିବ ନା ଆପଣଙ୍କର କେତେ ରହିବ? 45 ଆୱାର୍ସ, ଠିକ୍ ଅଛି। ତାପର question, the percentage of seats reserved for SC, ST, disabled in private school. Private ସ୍କୁଲରେ ପରସେଣ୍ଟେଜ୍ ଅଫ୍ ସିଟ୍ସ ରିଜର୍ଭ ଥିବ କେତେ ପରସେଣ୍ଟ? 25%, 35%, 45% ନା 15%? କେତେ ପରସେଣ୍ଟ ରହୁଛି ଆପଣଙ୍କର? କରେକ୍ଟ ଆନ୍ସର୍ ହେଉଛି କ'ଣ ନା 25%। ତାପରେ 5 number, RTE Act 2009 came from which amendment? ଭାରତର ସମ୍ବିଧାନ ଯେଉଁ ସଂଶୋଧନ ହେଇଥିଲା, କେତେତମ ସଂଶୋଧନ ହେଇଥିଲା ଆପଣଙ୍କର ନା କହିଦେଉଛି ଆନ୍ସର୍ 86th, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ କହିଲା 6 ନମ୍ବର କ'ଣ? According to RTE Act, RTE Act ଅନୁସାରେ how far should be primary school, କେତେ ଦୂରତାରେ ରହିବା ଦରକାର? କେତେ? 1 kilometre, 3 kilometre, 2 kilometre ନା 4 କିଲୋମିଟର? ପ୍ରାଇମେରୀ ସ୍କୁଲ କଥା କହିଛି, ଲକ୍ଷ୍ୟ କରନ୍ତୁ, ଅପର ପ୍ରାଇମେରୀ ନୁହେଁ, ପ୍ରାଇମେରୀ। ପ୍ରାଇମେରୀଟା 1 କିଲୋମିଟର। ଯଦି ଅପର ପ୍ରାଇମେରୀ କଥା କହିଥାନ୍ତା, ଦେନ୍ ଆପଣଙ୍କର ଆସିଥାନ୍ତା କେତେ ନା 3 କିଲୋମିଟର, ଠିକ୍ ଅଛି। ତାପରେ dash is mandatory by the RTE 2009। RTE 2009ରେ କ'ଣ ମ୍ୟାଣ୍ଡାଟୋରି ଥିଲା? Have a critical role to play in ensuring accountability in the education system, to empower the parents, to monitor school functioning. କ'ଣ ରହୁଥିଲା ନା school management committee, school monitoring committee, school meeting centre ନା ସ୍କୁଲ ମ୍ୟାନେଜମେଣ୍ଟ କାଉନସିଲ୍, ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଠିକ୍ ଅଛି। ଆଉ ଯଦି ପଚାରିବ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଅଧ୍ୟକ୍ଷ କିଏ ଥିଲେ ନା କିଏ ଥିଲେ ଆପଣଙ୍କର ନା ପ୍ୟାରେଣ୍ଟସ୍। କିଏ ରହିବେ କିଏ ଯଦି ପଚାରିବ, କ'ଣ ହେବ ଆପଣଙ୍କର ନା ପ୍ୟାରେଣ୍ଟସ୍ ରହିବେ, ଠିକ୍ ଅଛି। ତାପରେ ରହିବ କ'ଣ 8 number question, RTE Act is implementing in India except dash. ଯେଉଁ RTE Act ଯେଉଁ ଭାରତରେ ଇମ୍ପ୍ଲିମେଣ୍ଟ ହେଲା, କେଉଁ ରାଜ୍ୟକୁ ଛାଡ଼ିକି? ମେଘାଳୟ, ଆସାମ, ଜାମ୍ମୁ କାଶ୍ମୀର ନା ଆନ୍ଧ୍ରପ୍ରଦେଶ? କେଉଁଟା? ବହୁତ ଇଜି କ୍ୱେଶ୍ଚନ୍ ଏଟା, ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର। ତାପରେ 9 ନମ୍ବର ପ୍ରଶ୍ନ କ'ଣ କହୁଛି? 9 ନମ୍ବର ପ୍ରଶ୍ନ କହିଲା କ'ଣ? As per RTE Act, RTE Act ଅନୁସାରେ upper primary school will be available within the distance of dash kilometre. Upper primary school ମାନେ ଆପଣଙ୍କର କେତେ କ୍ଲାସ୍ କ'ଣ ରହୁଛି ନା ଭିଆଇରୁ ହେଲେ କି VIII, ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନଙ୍କର କେତେ କିଲୋମିଟର ଦୂର ରହିବ? 3 କିଲୋମିଟର ଦୂରରେ ସ୍କୁଲ ହେବା ଦରକାର, ନୁହେଁ କି? ଏଜ୍ ପର୍ RTE Act ଅନୁସାରେ elementary schools consist of dash classes. Elementary ସ୍କୁଲଟା କେଉଁ କ୍ଲାସ୍କୁ ଦର୍ଶାଉଛି? କ୍ଲାସ୍ 1 ଟୁ 5 ନା 6 ଟୁ 8 ନା 1 ଟୁ 7 ନା କ୍ଲାସ୍ 1 ଟୁ 8? ଆମର ଏଲିମେଣ୍ଟାରୀ ସ୍କୁଲଟା ରହୁଛି କ'ଣ ଆପଣଙ୍କର କ୍ଲାସ୍ 1 ଟୁ 8। ଏଇଟା ମନେ ରଖିଥିବେ, ଠିକ୍ ଅଛି। ଆମର ଏଲିମେଣ୍ଟାରୀ ସ୍କୁଲଟା ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାଇମେରୀ ସ୍କୁଲ ଆଉ ଗୋଟେ ହେଉଛି ଅପର ପ୍ରାଇମେରୀ ସ୍କୁଲ, ବୁଝିହେଲା? ତ ଏଇଟା କ୍ଲାସ୍ 1 ଟୁ 8 ହେବ। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ। 12 ନମ୍ବର ପ୍ରଶ୍ନ କ'ଣ କହିଲା ନା any teacher can not be deployed on other than. ପ୍ରତ୍ୟେକ ଶିକ୍ଷକ ହେଲେ କି ଡିପ୍ଲୟ ହୋଇପାରିବେ ନାହିଁ କାହାକୁ ଛାଡ଼ିକି ନା ଆର୍ଥକ୍ୱେକ୍ ରିଲିଫ୍ ଡ୍ୟୁଟିରେ ଟିଚରମାନେ ଯାଇପାରିବେ, ଇଲେକ୍ସନ୍ ଡ୍ୟୁଟିରେ ଆସିପାରିବେ, ସେନ୍ସସ୍ ଡ୍ୟୁଟିରେ ଆସିପାରିବେ। ଏ ତିନିଟାକୁ ଛାଡ଼ିକି ଅନ୍ୟ ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କାମରେ ଟିଚର ମାନେ କ'ଣ କାମ କରିବେ ନାହିଁ। ତାର କରେକ୍ଟ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ the above, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କ'ଣ? Share between centre and state, ଠିକ୍ ଅଛି। ସେଣ୍ଟର ଏବଂ ଷ୍ଟେଟ୍ରେ କେତେ ସେୟାର ଥିଲା ଇମ୍ପ୍ଲିମେଣ୍ଟ ଅଫ୍ RTE? RTE ଯେଉଁ ଆକ୍ଟ ଇମ୍ପ୍ଲିମେଣ୍ଟେସନ୍ କରାହେଲା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ, ନର୍ଥ ଇଷ୍ଟର୍ଣ୍ଣ ଯେଉଁ ଆମର ଷ୍ଟେଟ୍ ରହୁଛି, ଉତ୍ତର ପୂର୍ବ ଯେଉଁ ରାଜ୍ୟ ଗୁଡ଼ାକରେ ସେଣ୍ଟର ଏବଂ ଷ୍ଟେଟ୍ରେ ସେୟାର କେତେ ଥିଲା ଆର୍ଟିଇକୁ ଇମ୍ପ୍ଲିମେଣ୍ଟ କରିବାରେ? ନା 75:25, 65:35 ନା 90:10 ନା 80:20? ତାର କରେକ୍ଟ ଆନ୍ସର୍ ଆପଣଙ୍କର ରହୁଛି, ଆମେ ଲକ୍ଷ୍ୟ କରିବା କ'ଣ, 90:10। 90 ଥିଲା ଆପଣଙ୍କର ସେଣ୍ଟରରେ, 10 ଥିଲା ଆପଣଙ୍କର ଷ୍ଟେଟ୍ରେ, ଠିକ୍ ଅଛି। ତାପରେ central and state share to implement RTE Act 2009। Central ଏବଂ ଷ୍ଟେଟ୍ କ'ଣ କରିଥିଲେ? ସେୟାର କରିଥିଲେ। କେତେ ତାଙ୍କର ସେୟାର ଥିଲା ଆର୍ଟିଇକୁ ଇମ୍ପ୍ଲିମେଣ୍ଟ କରିବାରେ? ହେଲା କି 75:25, 65:35, 90:10 ନା 80:20? ଠିକ୍ ଅଛି। ତ କାହାର କେତେ ଭାଗ ଥିଲା ନା ଆପଣଙ୍କର 65 ଭାଗ ଥିଲା ସେଣ୍ଟରରେ, 35 ଥିଲା ଆପଣଙ୍କର ଷ୍ଟେଟ୍ରେ, ଠିକ୍ ଅଛି। ତାପରେ no school shall capitation fee. କୌଣସି କ'ଣ ସ୍କୁଲ କ୍ୟାପିଟେସନ୍ ଫି ନେଇପାରିବ ନାହିଁ, ଏଟା ଆର୍ଟିଇରେ କୁହାହେଇଛି। ତାର କେଉଁ ସେକ୍ସନରେ କୁହାଯାଇଛି, ନୁହେଁ କି? ଆର୍ଟିଇର କେତେଟା ସେକ୍ସନ୍? 38 ସେକ୍ସନ୍ ତାର ଅଛି ଟୋଟାଲ। ଟୋଟାଲ କେତେଟା ସେକ୍ସନ୍ ନା 38 ସେକ୍ସନ୍ ଅଛି। ତ ଏଟା କେଉଁ ସେକ୍ସନରେ କୁହାଯାଇଛି? ସେକ୍ସନ୍ 12, 13, 14, 15। କେଉଁ ସେକ୍ସନରେ କୁହାଯାଇଛି? ଆପଣଙ୍କର ସେକ୍ସନ୍ 13ରେ କୁହାଯାଇଛି, ଠିକ୍ ଅଛି। ଯଦି କ୍ଲାସ୍ଟା ଭଲ ଲାଗୁଥିବ, ଦେନ୍ ଚ୍ୟାନେଲକୁ ସେୟାର କରିବେ ମଧ୍ୟ, ସବସ୍କ୍ରାଇବ୍ ମଧ୍ୟ କରିପାରିବେ, ହେଲା କି? ସେୟାର ମଧ୍ୟ କରନ୍ତୁ, କାରଣ ବହୁତ ପିଲା ଜାଣିବା ଦରକାର ଯେ କ୍ଲାସ୍ ହେଉଛି ବୋଲି ବା ସେମାନେ ଆହୁରି ଲାଭ ପାଇପାରିବେ, ଠିକ୍ ଅଛି। ଆଚ୍ଛା, ନେକ୍ସଟ ରହୁଛି କ'ଣ? 16 ନମ୍ବର ପ୍ରଶ୍ନ କ'ଣ କହିଲା? Norms and standards of school. ସ୍କୁଲରେ ଯେଉଁ ନର୍ମସ୍ ଆଉ ଷ୍ଟାଣ୍ଡାର୍ଡ଼ ଅଛି, ତାହା କେଉଁ ସେକ୍ସନରେ ଆର୍ଟିଇରେ ଲେଖାଯାଇଛି? କେଉଁ ସେକ୍ସନରେ? ସେକ୍ସନ୍ 15 ନା 18 ନା 19 ନା 20? କେଉଁ ସେକ୍ସନରେ ଲେଖାଯାଇଛି ସ୍କୁଲର ଯେଉଁ ନର୍ମସ୍ ଆଣ୍ଡ ଷ୍ଟାଣ୍ଡାର୍ଡ଼ ରହିଛି? ନା ଆପଣଙ୍କର ସେକ୍ସନ୍ 19, 19ରେ ଲେଖାଯାଇଛି, ଠିକ୍ ଅଛି। 17 ନମ୍ବର ପ୍ରଶ୍ନ କ'ଣ କହିଲା? ନମ୍ବର ଅଫ୍ ଚାପ୍ଟର୍ସ। ଆର୍ଟିଇରେ କେତେଟା ଚାପ୍ଟର ଅଛି? କେତେଟା? 38 ନା 7 ନା 23 ନା 15? କେତେଟା ଆର୍ଟିଇରେ କେତେଟା ଚାପ୍ଟର ଅଛି? ଆମର ରାଇଟ୍ ଟୁ ଏଜୁକେସନରେ ଆମର ସାତଟି ଅଛି ଚାପ୍ଟର, ହେଲା, 38ଟା ଧାରା, ଏଇଟା ଜାଣିଥାନ୍ତୁ, ସେକ୍ସନ୍ 38ଟା, ଠିକ୍ ଅଛି। ନେକ୍ସଟ ଏଇ କ୍ୱେଶ୍ଚନ୍ ଆଇଲା 18 number B, number of sections in RTE. ଆର୍ଟିଇରେ କେତେଟା ସେକ୍ସନ୍ ଅଛି? 38 ସେକ୍ସନ୍ ଅଛି ଆର୍ଟିଇରେ, ଠିକ୍ ଅଛି। ତାପରେ ପ୍ରଶ୍ନ ଦେଇଛି କ'ଣ 19 number, the teacher pupil ratio as per RTE 2009। Teacher pupil ratio କେବେ ପ୍ରାଇମେରୀ ସ୍କୁଲରେ ଟିଚର ପ୍ୟୁପିଲ୍ ରେସିଓ କେତେ ହେବା ଦରକାର? ନା 1:40, 2:60, 1:35 ନା 1:30? କେତେ ହେବା ଦରକାର ପ୍ରାଇମେରୀ ସ୍କୁଲରେ? କେତେ ନା ଆପଣଙ୍କର ଅପସନ୍ ନମ୍ବର କ'ଣ ରହିବ? 4, 1:30। 30 ଜଣ ପିଲାରେ ଜଣେ ଟିଚର ରହିବ। ତାପରେ state syllabus of education was decided by. State syllabus of education କିଏ ଡିସାଇଡ଼୍ କରିବ? ନା NCERT ନା SCERT ନା CABE ନା NCTE? କିଏ ଡିସାଇଡ଼୍ କରିବ? ତାର କରେକ୍ଟ ଆନ୍ସର୍ ଆପଣ ରହୁଛି କ'ଣ ନା SCERT, option number 2, ଠିକ୍ ଅଛି।
ତାପରେ 21 ନମ୍ବର କ'ଣ କହିଲା? The duties of teachers were discussed in dash section. ଶିକ୍ଷକମାନଙ୍କର ଡ୍ୟୁଟି ବିଷୟରେ କେଉଁ ସେକ୍ସନରେ କୁହାହେଇଛି? ନା 24(1)ରେ, ନା 24(3)ରେ, ନା 19(3)ରେ, ନା କୌଣସିଥିରେ ନୁହେଁ? କେଉଁଟାରେ କୁହାହେଇଛି? ଟିଚରମାନଙ୍କର ଡ୍ୟୁଟି କଥା ଏଠି କଥା ଆସିଛି, କେଉଁଟାରେ କୁହାହେଇଛି? ନା ଆପଣଙ୍କର 24(1)ରେ କୁହାଯାଇଛି। ଠିକ୍ ଅଛି। ତାପରେ କହିଲା 22 ନମ୍ବର ପ୍ରଶ୍ନ କ'ଣ କହିଲା ନା ଫିଜିକାଲ ଆଣ୍ଡ ମେଣ୍ଟାଲ ହାରାସମେଣ୍ଟ, ପିଲାମାନଙ୍କୁ ଫିଜିକାଲ ଏବଂ ମେଣ୍ଟାଲ ହାରାସମେଣ୍ଟ ଦିଆଯିବ ନାହିଁ, ପ୍ରୋହିବିଟ୍ ହୋଇଛି। କେଉଁ ସେକ୍ସନରେ? ସେକ୍ସନ୍ 13, ସେକ୍ସନ୍ 15, ସେକ୍ସନ୍ 17 ନା ସେକ୍ସନ୍ 19ରେ? ଠିକ୍ ଅଛି। ତ କେଉଁ ସେକ୍ସନରେ ପ୍ରୋହିବିଟ୍ କରାଯାଇଛି? ଆପଣଙ୍କର ଅପସନ୍ ନମ୍ବର କ'ଣ ରହୁଛି? 3, ସେକ୍ସନ୍ 17ରେ। ଠିକ୍ ଅଛି। ତାପର କ୍ୱେଶ୍ଚେନ୍ କ'ଣ ନା award of certificate on completion of elementary education as per dash rule of RTE. Award of certificate ଯେଉଁ ଦିଆଯିବ ତାଙ୍କର କୋର୍ସ କମ୍ପ୍ଲିସନ୍ କରିସାରିଲା ପରେ, ଏଲିମେଣ୍ଟାରୀ ଏଜୁକେସନ୍ କମ୍ପ୍ଲିଟ୍ କରିସାରିଲା ପରେ, କେଉଁ ରୁଲ୍ରେ କୁହାଯାଇଛି ଆର୍ଟିଇରେ? ନା 13ରେ, 14ରେ, 26ରେ ନା 32ରେ? କେଉଁ ରୁଲ୍ରେ କୁହାଯାଇଛି ଏଟା ଆପଣଙ୍କର? ନା ଏହା ରହୁଛି ଆପଣଙ୍କର 26। କେତେ ରହୁଛି? ରୁଲ୍ ନମ୍ବର କେତେ ରହୁଛି ନା 26ରେ ଏଇଟା କୁହାହେଇଛି। ଠିକ୍ ଅଛି। ତାପରେ ନେକ୍ସଟ ରହୁଛି 24। କ'ଣ କହିଲା? ଏଜ୍ ପର୍ ଡ୍ୟାସ୍ ସେକ୍ସନ୍, କେଉଁ ସେକ୍ସନ୍ ଅନୁସାରେ SMC was formed, school management committee form ହୋଇଥିଲା କେଉଁ ସେକ୍ସନ୍ ଅନୁସାରେ ଆର୍ଟିଇର? ନା section 21 chapter VI, section 24 chapter IV, section 28 chapter IV ନା ସେକ୍ସନ୍ 21 ଚାପ୍ଟର IV? କେଉଁଟାରେ ଥିଲା ଆପଣଙ୍କର? ନା ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option number 4, section 21 chapter IV. The first state, ପ୍ରଥମ ରାଜ୍ୟ ଯିଏକି ଆର୍ଟିଇକୁ କ'ଣ କରିଥିଲା? ଇମ୍ପ୍ଲିମେଣ୍ଟ କରିଥିଲା। ପ୍ରଥମ ରାଜ୍ୟ ଯିଏକୁ ଆର୍ଟିଇକୁ ଇମ୍ପ୍ଲିମେଣ୍ଟ କରିଥିଲା, କିଏ ସେ? ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ତାମିଲନାଡ଼ୁ ନା କେରଳ? କିଏ ସେ ଥିଲା? ନା ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି କ'ଣ? ଉତ୍ତରପ୍ରଦେଶ ଫାଷ୍ଟ ଷ୍ଟେଟ୍ ଥିଲା ଯିଏକି ଆର୍ଟିଇକୁ ଇମ୍ପ୍ଲିମେଣ୍ଟ କରିଥିଲା। ତାପରେ next 26, when was RTE Act passed in Rajya Sabha? ରାଜ୍ୟସଭାରେ କେବେ ଆର୍ଟିଇ ଆକ୍ଟ ପାସ୍ ହୋଇଥିଲା? କିଏ ପାସ୍ ହୋଇଥିଲା? ନା ଆପଣଙ୍କର ତ ଏଠି ଜୁନ୍ ଲେଖିଛି, ବଟ୍ ଜୁନ୍ ନୁହେଁ ହେବ, କରେକ୍ଟ ଆନ୍ସର୍ ହେବ 20 ଜୁଲାଇ। ଠିକ୍ ଅଛି। କେତେ ହେବ? 20 ଜୁଲାଇ 2009ରେ। ଜୁନ୍ଟା ନୁହେଁ, ଏଟା ଜୁଲାଇ ହେବ। ଠିକ୍ ଅଛି। ତାପରେ ନେକ୍ସଟ ରହିଛି କ୍ୱେଶ୍ଚନ୍ କ'ଣ? When was RTE Act passed? Rajya Sabha ନୁହେଁ, ଏଟା ଲୋକସଭା ହେବ। କ'ଣ ଏଟା ଆପଣଙ୍କର? ନା ଲୋକସଭାରେ। ଠିକ୍ ଅଛି। ଲୋକସଭାରେ କେବେ ଏଇ ବିଲ୍ଟା ପାସ୍ ହେଇଥିଲା ଆପଣଙ୍କର? ନା 20 ଜୁନ୍ 2009, 4 ଅଗଷ୍ଟ 2009, 26 ଅଗଷ୍ଟ 2009, 1 ଏପ୍ରିଲ 2010ରେ। ତାର କରେକ୍ଟ ଆନ୍ସର୍ କ'ଣ ହେବ? ରାଜ୍ୟସଭା ନୁହେଁ, ଏଟା ଲେଖିଦେଉଛି ଲୋକସଭା ବି ହେଲା କି। ତ କରେକ୍ଟ ଆନ୍ସର୍ ଆର ରହୁଛି କ'ଣ? ଅପସନ୍ ନମ୍ବର 2, 4 ଅଗଷ୍ଟ 2009। ତାପରେ 28 ନମ୍ବର କ'ଣ କହିଲା? RTE Act 2009 is based on which article? କେଉଁ ଆର୍ଟିକଲ୍ ଉପରେ ଏଟା ବେସ୍ ହେଇଥିଲା? ଠିକ୍ ଅଛି। କେଉଁଟା ନା ଆପଣ Article 25, Article 45, Article 21, Article 86। ତ କେଉଁଟା ଥିଲା ଆପଣଙ୍କର? ନା ଆର୍ଟିକଲ୍ 45 ଉପରେ ଏଟା ବେସ୍ ହେଇଥିଲା। ଠିକ୍ ଅଛି। ଆଉ ଆର୍ଟିକଲ୍ 45ରେ ଆପଣଙ୍କର ECC କଥା ବି କୁହାଯାଇଛି, ଯେଉଁଟା ମୁଁ ପୂର୍ବରୁ କହିଦେଇଥିଲି, ତା ମଧ୍ୟ ଆର୍ଟିକଲ୍ 45ରେ ବି କୁହାହେଇଛି। ତାପରେ 29 କ'ଣ କହିଲା? When did ହେଲା, କ'ଣ କହିଛି? When did 86th constitutional amendment take place? 86ତମ ସଂଶୋଧନ କେବେ ହୋଇଥିଲା? କେବେ ହୋଇଥିଲା ନା ଆପଣଙ୍କର ଡିସେମ୍ବର 12। କେବେ? ଡିସେମ୍ବର 12 2002 ମସିହାରେ ହୋଇଥିଲା। ଅପସନ୍ ନମ୍ବର କ'ଣ ହେବ? 1 ହେବ। ଠିକ୍ ଅଛି। ତାପରେ 30 number, as per RTE Act 2009, nodal academic authority, ଗୋଟେ ରାଜ୍ୟର ନୋଡାଲ ଏକାଡେମିକ୍ ଅଥରିଟି କିଏ? କିଏ? ଡାଏଟ୍ ନା SCERT ନା RI ନା NCERT? କିଏ ତାର ହେଉଛି ନୋଡାଲ ଏକାଡେମିକ୍ ଅଥରିଟି? କିଏ ତାର ରହୁଛି? ନା ଆପଣଙ୍କର ଅପସନ୍ ନମ୍ବର 2, କିଏ? SCERT। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଇଛି 31 number, India is the dash country adopting RTE Act 2009। ହେଲେ କ'ଣ କହିଲା? ଇଣ୍ଡିଆ ହେଉଛି କେଉଁ କଣ୍ଟ୍ରି ଯିଏକି ଆର୍ଟିଇ ଆକ୍ଟ 2009 କ'ଣ କରିଥିଲା? ଆଡପ୍ଟ କରିଥିଲା। ନା ଆପଣଙ୍କର କରେକ୍ଟ ଆନ୍ସର୍ ଖାଲି କହିଦେଉଛି 135। ଠିକ୍ ଅଛି। କରେକ୍ଟ ଆନ୍ସର୍ କହୁଛି 135 ଭାବୁଛି, କାହିଁକିନା କ୍ଲାସ୍ ବହୁତ ଲମ୍ବା ହେଇଗଲାଣି। ଠିକ୍ ଅଛି। ତ କେବଳ ଆନ୍ସର୍ ହିଁ ଆମେ ବର୍ତ୍ତମାନ କରିବା। ଓକେ, ନେକ୍ସଟ, ଯଦି ମୁଁ ଗୋଟେ ଭୁଲ ବି କହୁଥିବି, ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ, କାରଣ ବହୁତ ପିଲା କମେଣ୍ଟରେ ବି ଲେଖୁଛନ୍ତି। କାରଣ ମୁଁ ବି ନିଜେ ଶିଖୁଛି ନା, ନୁହେଁ କି? ଆପଣମାନେ ବି ପଢ଼ୁଛନ୍ତି, ମୁଁ ବି ସେଇ ପଢ଼ୁଛି, ନୁହେଁ କି? ଆଚ୍ଛା, ନେକ୍ସଟ ଦେଖିବା 32 କ'ଣ କହିଲା?
କହିଛି ନା, children of which age group is to be given free and compulsory education? କେଉଁ ବୟସର ପିଲାମାନଙ୍କୁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଯିବ? ତ କରେକ୍ଟ ଆନ୍ସର୍ କେତେ ରହୁଛି ନା 6ରୁ 14 ବର୍ଷର ପିଲାମାନଙ୍କୁ। କିନ୍ତୁ ଡିସେବଲ୍ ପିଲା ରହିବେ, ଦେନ୍ 6 ଟୁ 18 ହେବ। ଠିକ୍ ଅଛି? ଯେଉଁ ଡିସେବଲ୍ ପିଲାମାନେ ଯେଉଁ ରହୁଛନ୍ତି, ଠିକ୍ ଅଛି। କିନ୍ତୁ ଏମିତି ଆମର କେତେ ରହୁଛି ନା 6 ଟୁ 14 ଇୟର୍ସ। ଠିକ୍ ଅଛି। ତାପରେ 33, under the RTE Act 2009, the child right protection body in the state, child right protection body କେଉଁଟା ରହୁଛି ଆପଣଙ୍କର? କରେକ୍ଟ ଆନ୍ସର୍ ହେଉଛି କ'ଣ? SCPCR। କ'ଣ ରହୁଛି? SCPCR ରହୁଛି, ଯେଉଁଟା ତାର ଫୁଲ୍ ଫର୍ମ ଯଦି ଆମେ ଲକ୍ଷ୍ୟ କରିବା, କ'ଣ ରହୁଛି ଆପଣଙ୍କର ନା ଷ୍ଟେଟ୍, ଏସ୍ ରହୁଛି ଷ୍ଟେଟ୍ ରହୁଛି, ସି ରହୁଛି କମିଶନ। ଠିକ୍ ଅଛି? ଷ୍ଟେଟ୍ କମିଶନ ହେଲା କି ଫର୍ ଷ୍ଟେଟ୍ କମିଶନ ଫର୍ ପିର କ'ଣ ରହିବ? Protection of child right. ଠିକ୍ ଅଛି? ପିଲାମାନଙ୍କର ଅଧିକାରକୁ ସେ ପ୍ରୋଟେକ୍ସନ୍ କରୁଛି। ବୁଝି ହେଉଛି? ଷ୍ଟେଟ୍ କମିଶନ ଫର୍ କ'ଣ ରହିବ ନା, ତୁମ ଲେଖିଦେଉଛି ଯେ ପ୍ରୋଟେକ୍ସନ୍, ଠିକ୍ ଅଛି, ପ୍ରୋଟେକ୍ସନ୍ ଅଫ୍ କ'ଣ ରହୁଛି ନା ଚାଇଲ୍ଡ ରାଇଟ୍ସ। ଠିକ୍ ଅଛି? ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। କରେକ୍ଟ ଆନ୍ସର୍ ହେବ SCPCR। ଠିକ୍ ଅଛି? ତାପରେ 34 କ'ଣ କହିଲା? If school management committee, ଯଦି ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ 16 ମେମ୍ବର ରହିବେ, ଟୋଟାଲ୍ ଯଦି 16 ଜଣ ମେମ୍ବର ରହିବେ, ଦେନ୍ ଓମେନ୍ ମେମ୍ବର କେତେ ରହିବେ? ହେଲେ କି ଫିମେଲ୍ ମେମ୍ବର ମାନେ ଯେଉଁ ରହୁଛନ୍ତି ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ କେତେ ରହିବେ? କେତେ ନା ତା ଅଧା ରହିବେ। କେତେ ନା 8। ଠିକ୍ ଅଛି? 35 ପ୍ରଶ୍ନ କ'ଣ କହିଲା? If A primary school, ଯଦି ଗୋଟିଏ ପ୍ରାଇମେରୀ ସ୍କୁଲରେ total enrolment of 90 student, ଅର୍ଥାତ୍ ଗୋଟେ ପ୍ରାଇମେରୀ ସ୍କୁଲରେ ମୋଟ ପିଲା ହେଉଛନ୍ତି 90 ଜଣ ପିଲା ପଢ଼ୁଛନ୍ତି, ଦେନ୍ ହାଉ ମେନି ଟିଚର୍ସ, କେତେ ଜଣ ଶିକ୍ଷକ ଏଠି ଆପଏଣ୍ଟମେଣ୍ଟ କରାଯିବ? କେତେ ଜଣ ଶିକ୍ଷକ କୁହାହେଇଥିଲା କ'ଣ? ଯଦି 61ରୁ 90 ପିଲା ରହୁଛନ୍ତି, ଦେନ୍ କେତେ ଟିଚର ରହିବେ ନା ତିନି ଜଣ ଟିଚର ରହିବେ, ନୁହେଁ କି? ତ କରେକ୍ଟ ଆନ୍ସର୍ ଆର ଆସୁଛି କ'ଣ? ଅପସନ୍ ନମ୍ବର 3 ରହୁଛି। ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ହେଲେ କି ମୁଁ ଲାଗୁଛି ବ୍ୟାକଗ୍ରାଉଣ୍ଡରେ ପ୍ରାୟ ଆପଣ ସାଉଣ୍ଡ ଆସୁଥିବ, କାହିଁକିନା ବର୍ତ୍ତମାନ ମୁଁ ଘରେ ଅଛି, ତ ସେଥିପାଇଁ ବିଭିନ୍ନ ନଏଜ୍ ଟିକେ ରହୁଛି। ଟିକେ ଆଡ଼ଜଷ୍ଟ କରିବେ, ତାହା ହିଁ ମୁଁ କହୁଛି। ହେଲା କି? Okay, next 36 number question କ'ଣ କହିଲା? Last question, the official name of RTE Act. Official name ଆର୍ଟିଇର କ'ଣ ରହୁଛି ନା Right to Free and Compulsory Education ତ ନୁହେଁ, ଏଇଟା RCFC, ଏଟା ଭୁଲ ରହିଛି। ହେଲା, ଏଟା ହେବ କ'ଣ ନା RCFCE। ଏଟା ରହିଛି ଭୁଲ, ଏଟା ଟିକେ ରଙ୍ଗ ରହିଗଲା। କ'ଣ ହେବ ନା ଏଇଠି ଲେଖା ହେଇଥାନ୍ତା ରାଇଟ୍ ଟୁ, ଏଇଠି ରହିଥାନ୍ତା ଚିଲଡ୍ରେନ୍। କ'ଣ ଏ ଜାଗା ରହିଥାନ୍ତା? ମୁଁ ଲେଖିଦେଉଛି ଏଇଠି ବି, କ'ଣ ନା ଚିଲଡ୍ରେନ୍ ହେଇଥାନ୍ତା। ହେଲେ କି right of children to free and compulsory education ରହିଥାନ୍ତା। ତ ଆର ଲେଖିଦେଉଛି RCFCE। ଠିକ୍ ଅଛି? ଯାହା ମୁଁ ଆଶା କରୁଛି ପ୍ରାୟ ଆପଣମାନେ କ୍ଲିଅର୍ ହେଇଥିବେ। ହେଲେ କି ଟିକିଏ ତ ଭୁଲ ଭାଲ ବି ହେଇଯାଇଛି ଟାଇପିଂରେ, ତ ସେଥିପାଇଁ ମୁଁ ବି କ୍ଷମା ବି ଚାହୁଁଛି। ହେଲା କି? ଆଉ ଯଦି ଡାଉଟ୍ ଥିବ, ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ। ଆଉ ଯଦି ମୁଁ ବି ଯଦି କିଛି ଭୁଲ କହିଥିବି, ଦେନ୍ ଆପଣମାନେ ବି କମେଣ୍ଟ ସେକ୍ସନ୍ ଲେଖିବେ। ଆପଣମାନେ କମେଣ୍ଟ ସେକ୍ସନ୍ ଲେଖୁଛନ୍ତି ବୋଲିକି ଯାହା ବି ଡାଉଟ୍ ରହୁଛି, ମୁଁ ବି କିଛି ମାତ୍ରାରେ କ୍ଲିଅର୍ ମଧ୍ୟ ହେଉଛି। ଠିକ୍ ଅଛି? Okay, take care.